ମୋର ନାମ ହେଉଛି ପ୍ରଭାତ ନଳିନୀ ମହାନ୍ତି। ମୁଁ 92-93 ମସିହା ବଗଲ ବାହାରଣା ହାଇସ୍କୁଲର ଛାତ୍ରୀ। ଆଜି ଆମେମାନେ ସେଇ ବର୍ଷର ସବୁ ସାଙ୍ଗସାଥିମାନେ ଏକାଠି ହୋଇ ଗୋଟିଏ ଗେଟ୍ ଟୁଗେଦର୍ କରିଛୁ, ଯେଉଁଟାକି ବଗଲଗଡ଼ ଗ୍ରାମରେ ହେଉଛି। ଏଠି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁ ମାତ୍ରାରେ ଯୋଗ ଦେଇଛନ୍ତି, ପ୍ରାୟ ସମସ୍ତେ ଆସିଛନ୍ତି କହିଲେ ଚଳେ। ଆଜି ମୁଁ ଭୁବନେଶ୍ୱରରୁ ଆସିଛି। ଏଠିକି ବହୁତ ବହୁତ ଜାଗାରୁ, ସବୁ ଦୂର ଦୂରାନ୍ତର ବି ବହୁତ ସାଙ୍ଗସାଥିମାନେ ଏଠି ଯୋଗ ଦେଇଛନ୍ତି। ଏଠିକି ଆସିଲା ପରେ ଏତେ ଖୁସି ଲାଗୁଛି ଯେ ଏବେ ଆମେ ଜଞ୍ଜାଳମୟ ପରିସ୍ଥିତି ଭିତରେ ବଞ୍ଚୁଛେ। ଆମର ବହୁତ ସାମାଜିକ ପରିସ୍ଥିତି ବହୁତ ବ୍ୟସ୍ତତା ଭିତରେ ଯାଉଛି, କିନ୍ତୁ ତା ଭିତରେ ବି ମଣିଷର ଟିକେ ଟିକେ ସମୟ ବାହାର କରିକି ଏମିତି ଏକାଠି ହେବା, ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ କରିବା ଦ୍ୱାରା ବହୁତ ଭଲ ଲାଗିବ, ନିଜକୁ ଭଲ ଲାଗିବ। ଆଉ କହିବି ଏତିକି ଯେ ଏଠି ଏବେ ସମୟ ଆସିଛି ଯେ ପିଲାମାନେ ୱେଷ୍ଟର୍ଣ୍ଣ କଲଚରକୁ ଗ୍ରହଣ କରିକି ସମ୍ପର୍କକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ମୋବାଇଲ ଭିତରେ ବୁଡ଼ି ରହୁଛନ୍ତି। ତାଙ୍କର ଭାଇ ଭଉଣୀ, ବାପ ମା, ପଡ଼ୋଶୀ ଏ ସମ୍ପର୍କ ସେମାନେ କିଛି ବୁଝୁନାହାନ୍ତି। ଏତିକି କହିବି ଯେ ଏଦ୍ୱାରା ଏଇସବୁ ଏକାଠି ହେବା ଦ୍ୱାରା ଆମେ ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ, ଭଲ ସମ୍ପର୍କ ସମାଜରେ ସୃଷ୍ଟି ହେଇପାରିବ। ଏହାଦ୍ୱାରା ଯେତେ ଦୂର ପାରିବେ ସମସ୍ତେ ଏଇସବୁ ଏକାଠି ହେବା ଉଚିତ, କାହିଁକିନା ଆ ଦ୍ୱାରା ବହୁତ ଭଲ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଆଉ କ'ଣ କହିବି, ଯାହା ହଉ ସ୍କୁଲ ପରିବେଶ ଏତେ ସୁନ୍ଦର ପରିବେଶ, ଏଇଟା ଜୀବନରେ କେବେ ବି ଆସେନି। ଯେତେ ଛୋଟ ଥିବା ଆମେ ସେତେ ଭଲ ଜୀବନ ବଞ୍ଚୁଥିବା। ଆସ୍ତେ ଆସ୍ତେ ବଢ଼ିଲା ମାନେ ବହୁତ ପ୍ରକାର ଚିନ୍ତା ବଢ଼ିବ ମଣିଷର। ସ୍କୁଲରେ କେତେ ଖୁସି, ଖେଳକୁଦ ଭିତରେ ମଣିଷ ବଞ୍ଚେ, ଯାହାଦ୍ୱାରା କି ତାକୁ ବହୁତ ଭଲ ଲାଗେ। ସେସବୁ ଆସ୍ତେ ଆସ୍ତେ କମିଯାଉଛି। ପିଲାମାନେ ଘର ଭିତରେ ଆବଦ୍ଧ ରହୁଛନ୍ତି, ବାହାରକୁ ଯିବାକୁ ଚାହୁଁନାହାନ୍ତି। ବିଶେଷ କରି କହିବି, ପିଲାମାନେ ବହୁତ ମୋବାଇଲ ଭିତରେ ବୁଡ଼ି ଯାଉଛନ୍ତି। ସେଇ ସବୁକୁ ବନ୍ଦ କରିକି ଅଭିଭାବକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ତାଙ୍କୁ ସମସ୍ତଙ୍କ ବିଷୟରେ କିଛି କିଛି ଶିଖାନ୍ତୁ, ଜଣାନ୍ତୁ, ତାଙ୍କ ପାଖରେ ସମୟ ଦିଅନ୍ତୁ। ଏହାଦ୍ୱାରା ଆମ ସମାଜ ଉପରେ ବହୁତ ପ୍ରଭାବ ପଡ଼ିବ, ଭଲ ସମାଜଟାଏ ଗଠନ ହେବାରେ ବି ବହୁତ ସହାୟକ ହେବ ଏହା।
27 ବର୍ଷ ପରେ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ, ଯେଉଁ ପୁରୁଣା ଛାତ୍ରମାନଙ୍କ ସହିତ ଆପଣଙ୍କର ଯେଉଁ ସାଙ୍ଗସାଥିଙ୍କୁ ଦେଖାଇଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୋର ଦେହ ବହୁତ ଖରାପ ଥିଲା, ଥଣ୍ଡା ଏମିତି ଭିତରେ ବି ମୁଁ ଭାବିଥିଲି ଯେ ଆସିପାରିବିନି, କିନ୍ତୁ ବହୁତ କଷ୍ଟ, ମାନେ ଆଜି ଆରେଞ୍ଜ କରି ବହୁତ କଷ୍ଟରେ ଆସିଛି। ଆଉ ଏତେ ଖୁସି ଲାଗୁଛି ଯେ ସମସ୍ତଙ୍କର ମୁହଁର ବି ପରିବର୍ତ୍ତନ ହେଇଯାଇଛି, କାହାକୁ ଚିହ୍ନି ହେଉଛି, କାହାକୁ ଚିହ୍ନି ହେଉନି। ଆଉ ନିଜ ଭିତରେ ଏତେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି ସମସ୍ତଙ୍କୁ ଦେଖିକି ଯେ ଯାହା ହଉ ମୁଁ ଆଜି ଆସିଛି, ବହୁତ ଭଲ ହେଇଛି। ଯାହା କଷ୍ଟ ହଉ ପଛେ ଆସିକି ସମସ୍ତଙ୍କ ସାଙ୍ଗେ ଟିକେ ଦେଖା ହେଲା, କେତେ ନୂଆ ନୂଆ ସାଙ୍ଗସାଥି ସମସ୍ତେ ଦେଖା ହେଲେ, ଚିହ୍ନା ହେଲେ, ବହୁତ ଭଲ ଲାଗୁଛି।
ତାଙ୍କ ପାଖରେ ଅଛନ୍ତି ଆମ ଅପା, ଗାଁ ସାରା ଆମ ବାପାଙ୍କର ବି ଅପା, ଆମର ବି ଅପା, ଆଉ ଆମ ପିଲାମାନଙ୍କର ବି ଅପା, ଆମ ସ୍କୁଲ। ତେଣୁକରି ଅପା, ପ୍ରଭା ଅପା ଆମେ ଡାକୁ। ଆଉ ଏଇଠି ପାଖରେ ସାର୍ ଅଛନ୍ତି, ଆମେ ହିନ୍ଦୀ ସାର୍ ବୋଲି ଡାକୁ ସାର୍ଙ୍କୁ। ଆଉ ସାର୍ ବସିଆ ସାର୍ କେତେ ଜଣ ଡାକନ୍ତି। ଆଉ
କେହି ଡାକନ୍ତି ସମସ୍ତଙ୍କ ଭିତରେ ସ୍କୁଲରେ କେହି ବସ୍ତେ ସାର୍ କେହି ବୁଝିବେ।
ଆମମାନଙ୍କର ଯଦି ଗଣିତ ଜ୍ଞାନ କିଛି ଥାଏ, ସାର୍ ଆମ ଗାଁର ମୁଖ୍ୟ, ସ୍କୁଲର ମୁଖ୍ୟ। ଆଉ ଆମେମାନେ ଯୋଉ ଶୃଙ୍ଖଳାରେ ବଢ଼ିଛେ, ତାର ମୁଖ୍ୟ କାରଣ ସାର୍ ଗିରୀଶ ସାର୍। ଆଉ ତାଙ୍କ ପାଖରେ ଆମର ପଣ୍ଡିତ ସାର୍, ନା ଶୁଣିଦେଲେ ଆମମାନଙ୍କୁ ଏକ ଦୁଇ ହେଇଯାଏ। ମାନେ ଯଦି ପାଠ ପାଇକି ମାଡ଼, ଏମିତି ଆମ କ୍ଲାସରେ କେହି ନାହାନ୍ତି, ଟ୍ୟାକ୍ସ ଦିଆହବ, ଘଣ୍ଟା ଭିତରେ ଟ୍ୟାକ୍ସ ନିଆ ବି ହବ। ଆଉ ଆମମାନଙ୍କୁ ଆରମ୍ଭରୁ ଗଢ଼ିଛନ୍ତି, ଆମକୁ ଆରମ୍ଭରୁ ଗଢ଼ିଛନ୍ତି ଆମର ସୁର ସାର୍। ଆଉ ସାର୍ ବି ବହୁତ ଛୁଆବେଳୁ ଛାଟ ପାହାରଟା ସାର୍ ଗୋଟେ ମୁଁ ଶିଖିଛି ଆଦାୟ କରି। ଆଉ ଆମେମାନେ ସାର୍ଙ୍କ ଭୟରେ ବହୁତ କିଛି ଇଂଲିଶ, ମ୍ୟାଥମେଟିକ୍ସ ସାର୍ଙ୍କ ଭୟରେ ଘୋଷି ବି ପକାଉ ମ୍ୟାଥମେଟିକ୍ସ।
ଭାଇ ଯିଏ ଆମ ସାଙ୍ଗରେ ଅଛନ୍ତି ସରପଞ୍ଚ, ଆଉ ଆମ ସ୍କୁଲରେ ଆଉ ଆମମାନଙ୍କର ଆମ ପରପିଢ଼ି ମାନଙ୍କର ଭାଇ, ଆଉ ସେ ଆମ ପିଲାମାନଙ୍କର ବି ଭାଇ। ଆଉ ଏଇଠି ରହିଗଲେ ବଇଁଶୀ ଭାଇ, ଆଉ ଏଇଠି ଏ ଯୋଗିଆ ଭାଇ ରହିଗଲେ, ଆଉ ଏ ଉଗ ଭାଇ।
ବୁଲିଯା ସେଠୁ।
ବସ ଭାଇ, ବସ।
ଅଛି। ହଁ, ସିମରନ ଅଛି। ତାର କାଲି ଏକ୍ଜାମ ଅଛି, ପଢୁଥିବ ବୋଧେ ଘର ଭିତରେ। ମୁଁ ଏଇନା ସାର୍ଙ୍କୁ ଫୋନ ପଚାରିବି ସେଇ।
ଆଜି ତମେମାନେ ପ୍ରଥମ ଥର ପାଇଁ ବାହାରଣା ହାଇସ୍କୁଲରେ ଯେଉଁ ପିଲାମାନଙ୍କର ତାଙ୍କ ତରଫରୁ ଯେଉଁ କାର୍ଯ୍ୟ ତୁମେ କରିଛ, ଅନ୍ୟମାନଙ୍କ ପାଇଁ ଏହା ନିଶ୍ଚିତ ପ୍ରେରଣା ହେବ। ଯେତେବେଳେ ପ୍ରଥମେ ଏ ପିଲା ଯାଇକି ମୋତେ ଭେଟିଲେ, ସମସ୍ତଙ୍କ ଫୋନ୍ ନମ୍ବରଟା ଯାଇ ଆଣିଲେ ସାର୍ଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ମୁଁ ତାଙ୍କୁ ଦେଲି ଏବଂ କହିଲି, ଯାହା ହଉ ବହୁତ ଖୁସି ଆମେ ଯେ ତାଙ୍କ ମୁହଁଟେ ଦେଖିବା ପାଇଁ ପିଲାମାନେ କେମିତି ଏତେ ଦିନ ପରେ ଭେଟ ହେବେ ପରସ୍ପର। ବଡ଼ ପିଲା ଅଛନ୍ତି, ଆମେ ତାଙ୍କୁ ସେ ସମୟରେ ସ୍କୁଲ ଡ୍ରେସ୍ରେ ଦେଖିଥିଲୁ, ବର୍ତ୍ତମାନ ସବୁ ତାଙ୍କର ଚିତ୍ର ବଦଳି ଯାଇଛି, ଆଉ ଚିହ୍ନି ପାରୁନୁ। ସେ ସ୍କୁଲ ଡ୍ରେସ୍ ସେ ପିନ୍ଧିଲେ ଆମେ ନିଶ୍ଚୟ ଚିହ୍ନି ପାରିବୁ, କେଉଁ ପିନ୍ଧିବେ ନା ଆମେ ଚିହ୍ନିବୁ, କିନ୍ତୁ ତାଙ୍କର ନାଁ ଅବଶ୍ୟ ନିଶ୍ଚୟ ମନେ ଅଛି, ଚେହେରା ଟିକେ ଟିକେ ଝାପ୍ସା ମନେ ଅଛି, ସ୍ୱର ବି ଅଛି, ଆଉ କିଛି ଆକୃତିରେ ବଦଳି, ଚେହେରାରେ ବଦଳି ଯାଇଛି। ବଦଳି ଗଲେ ବି ସେ ପୁଣି ସେଇ ପୂର୍ବ କଥାକୁ ମନେ ପଡ଼ି ପକେଇ ନ ହୁଅନ୍ତି। କେମିତି ସେ ଖେଳୁଥିଲେ ସେ ସମୟରେ ସ୍କୁଲରେ, ଏଡ଼ିକି ଏଡ଼ିକି ପିଲା ହିଁ ଆସିଥିଲେ, ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ସବୁ ଖେଳୁଥିଲେ। ସେ ଯେଉଁ ସ୍ପୋର୍ଟସରେ ସମୟରେ ଯେଉଁ ଭାଗ ନେଉଥିଲେ ଯେଉଁ ପିଲାମାନେ, ସେ ସବୁ କଥା ସବୁ ଗୋଟେ ଗୋଟେ ମନେ ପଡ଼େ। ଆଉ ପିଲାମାନଙ୍କର ଯେଉଁ ସ୍କୁଲ ସମୟରେ ଯେଉଁ ଫଙ୍କସନ୍ କରନ୍ତି, ସେ ଫଙ୍କସନ୍ରେ କେତେ ଅଗ୍ରଣୀ, ଯେହେତୁ ମୁଁ କେତେଟା ପିଲା ନାଁ ଗୋଦାବରୀ ସେଥିରେ ପ୍ରଥମ ଅଛି, ମମତା ବି ଅଛି, କେତୋଟି ପିଲା ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି, ଯେଉଁମାନଙ୍କୁ ନ କହିବା ପର୍ଯ୍ୟନ୍ତ ସେ ଯାଆନ୍ତିନି।
ଚିହ୍ନି ପାରୁନଥିବେ ଠିକ୍ ଭାବରେ, ଚେହେରା ସମସ୍ତଙ୍କର ବଦଳିଗଲାଣି, ପିଲାମାନଙ୍କର ଚେହେରା ବି ସବୁ ବଦଳିଗଲାଣି, ଯାହାଫଳରେ ତାଙ୍କୁ ମଧ୍ୟ ଆମେ ଚିହ୍ନିବା ସବୁ କଷ୍ଟ। ସେ ଯାହା ହଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଭଲ ବୁଦ୍ଧି କରିକିରି ସମାଜରେ ସମସ୍ତେ ଗୋଟାଏ ଅଗ୍ରଣୀ ଭୂମିକା ନେଇକରି ଭଲ ମଣିଷ ଯେକୌଣସି ଲୋକ ପାଖରେ ସମସ୍ତେ ତାଙ୍କୁ ଯେମିତି ଭଲ କହୁଥିବେ, ଏଇ ପ୍ରକାର କଥା ଯେମିତି ଆମେ ଗୋଟେ ଶୁଣୁ, ଏତିକି ମୁଁ କହୁଛି ଏବଂ ଆଶୀର୍ବାଦ ତାଙ୍କୁ ଦେଉଛି, ସମସ୍ତେ ଭଲ ହୁଅନ୍ତୁ।
ସମସ୍ତେ ମୋ ଷ୍ଟୁଡେଣ୍ଟ ମାନେ ମୋତେ ଏପର୍ଯ୍ୟନ୍ତ ମନେ ରଖିଛନ୍ତି। ଦୋ ଛାଡ଼, ଆଉ କିଛି କହିବାର ଦେର୍ is no necessity. ଆଉ ମୋତେ ମନେ ରଖିଛନ୍ତି ଏପର୍ଯ୍ୟନ୍ତ, ମୁଁ ଭାରି ଖୁସି ହେଇଗଲି। ଏଇ ଷ୍ଟୁଡେଣ୍ଟମାନଙ୍କୁ କେତେ ପନିସମେଣ୍ଟ ଦେଇଛି, କ'ଣ ହେଇଛି, କେତେ ଷ୍ଟ୍ରିକ୍ଟଲି ମୁଁ କାମ କରିଛି, ସେଗୁଡ଼ା ସବୁ ମୁଁ ଜାଣିଛି, ପିଲାମାନେ ମଧ୍ୟ ଜାଣିଛନ୍ତି। ଗୋଦାବରୀ ଗୋଟେ କେତେକ ଷ୍ଟୁଡେଣ୍ଟ ସବୁ ମାନେ ଆପିରାନ୍ସଟା ତାର ଚେଞ୍ଜ ହେଇଯାଉଛି ମୋର, ମାନେ ଚେଞ୍ଜ ହେଇଯାଉଛି, ମୁଁ ଜାଣିପାରୁନି। ତଥାପି ମୁଁ ଆଉ ସେମାନଙ୍କୁ ଆସ୍ତେ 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 ଚିହ୍ନି ପାରୁଛି। ସେମାନେ ଏପର୍ଯ୍ୟନ୍ତ ମୋତେ ମୋ ଭଳିଆ ଗୋଟେ ମାନେ କ'ଣ କି ଟିଚର ମୁଁ ବି କିନ୍ତୁ ମନେ ରଖିଛନ୍ତି। ହଁ, ଟିଚର ମୋତେ କେମିତି ମନେ ରଖିଲେ, ତାଙ୍କର କେମିତି ମନେ ପଡ଼ିଲା। ହଁ, ସେଇଟା ଠିକ୍ ଯେ, ତେଣୁ ମୁଁ ଆଉ ବିଶେଷ କ'ଣ କହିବି? ପିଲାମାନଙ୍କର ଯେମିତି ମଙ୍ଗଳ କାମନା ହଉ, ପିଲାମାନେ ତାଙ୍କ ବୟସ ହେଲାଣି, ତଥାପି କିଛି କହିବାକୁ ଆଉ ସମର୍ଥ ନାହିଁ।
ଆଶା।
ହଁ, ଅଛି ବା କ୍ରସ୍ ଅଛି।
ଆଜି ଯେଉଁ ସ୍ତରରେ ମୁଁ ଠିଆ ହେଇଛୁ, ଆମେ ସମସ୍ତେ ଉପସ୍ଥିତ ହେଇଛୁ, ସେଥିପାଇଁ ସେ ସମ୍ପାଦକକୁ ମୁଁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆଉ ସବୁ ଯେଉଁମାନେ ଯାହାଙ୍କ ମୁହଁ ଦେଖିବାକୁ ମନରେ ବହୁତ ଦିନରୁ ଆଗ୍ରହ ଥିଲା, ମନେ ଥିଲା ଏଇ ବର୍ଷ ଯେଉଁ କରୋନା ଯୋଗୁଁ ହେଇପାରିଲାନି, ସ୍କୁଲର ଗୋଟେ ହେଇଥାନ୍ତା, ଯେଉଁ ଆମର ବାର୍ଷିକୀ ଉତ୍ସବ ହେଇଥାନ୍ତା, ସବୁ ପିଲାମାନେ ଆସିଥାନ୍ତେ, ଗୋଟେ ମେଳ ହେଇଥାନ୍ତା। ମୁଁ କିନ୍ତୁ ସୁଦୂର କେଉଁଠି ବମ୍ବେ ସହରରେ ଥିଲି, ସେତେବେଳେ ଭାବୁଥିଲି ମୁଁ କେମିତି ଯିବି, ଯାଇପାରିବି କି ନାହିଁ, କିନ୍ତୁ କରୋନା ଯୋଗୁଁ ହେଇପାରିଲାନି। ଏଇ ଯେଉଁ ସୁଯୋଗଟା ଆଜି ଜୁଟିଛି, ମୁଁ କେବଳ ବହୁ କାମ ଛାଡ଼ିକି ଆଜି ଏଠିକି ଆସିଛି କେବଳ ସମସ୍ତଙ୍କ ମୁହଁକୁ ଦେଖିବା ପାଇଁ। ସେମାନେ ସମସ୍ତେ ପୁଅ କ'ଣ, ଝିଅ କ'ଣ, ଛାତ୍ର କ'ଣ, ଛାତ୍ରୀ କ'ଣ, ତାଙ୍କ ଛୁଆମାନଙ୍କୁ ମୁଁ ବି ଆଶୀର୍ବାଦ କରୁଛି, ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ବାପା ମାଆଙ୍କ ନିର୍ଦ୍ଦେଶକୁ ମାନନ୍ତୁ। ଆଉ ଜଗନ୍ନାଥ ମଧ୍ୟ ତାଙ୍କୁ ସବୁ ଯେଉଁ ଆସି ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ଚାହିଁଥାନ୍ତୁ ସବୁବେଳେ, ସେମାନଙ୍କୁ ଉଚ୍ଚ ସ୍ତରକୁ ନିଅନ୍ତୁ। ଆମେ ଖୁସି ହେଉଛୁ, ଗର୍ବ ହେଉଛୁ ଯେତେବେଳେ ପଢ଼ୁଛୁ, କେତେବେଳେ ପେପରରେ କାହା ନାଁ ବାହାରିଲା, କିଏ କାମ କରିଛି, କିଏ ଡାକ୍ତର ହେଇଛି, ମୋ ଛୁଆ ଏଇଆ କରିଛି। ତେଣୁ ଆମେ ନିଜେ ଗର୍ବ କରୁଛୁ, ଆମ ନିଜ ଛୁଆ ଭଳି ଗର୍ବ କରୁଛୁ। ନିଜେ ଜନ୍ମ କଲା ଛୁଆ ଯାହା, ଏ ଛାତ୍ରଛାତ୍ରୀ ସେଇଆ। ତେଣୁ ଭଗବାନ କରନ୍ତୁ ସେମାନେ ଭଲରେ ରୁହନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏହା ହିଁ କାମନା କରୁଛି।
ଆଜି ଶିକ୍ଷକ ଜୀବନର ସାର୍ଥକତା ମୁଁ ଅନୁଭବ କରୁଛି। ଆମେ କେବେ ଅନୁଭବ କରିନୁ ଯେ କି ପ୍ରକାର ସମ୍ମାନ ଦିଆଯାଏ, କି ପ୍ରକାର ଇଏ କରାଯାଏ। ଆଜି ଅନୁଭବ କରୁଛୁ ବୋଧେ ପ୍ରଥମ ଥର। ଏଥିରେ କିଏ କେତେ ଖୁସି ହେଇଥିବେ ନ ହେଇଥିବେ ମୁଁ କହିପାରୁନି, ମୋର ଖୁସିର ସୀମା ନାହିଁ। ଯେତେବେଳେ ଏମାନେ ପହଞ୍ଚିଲେ ଲୁଲା ରହିବାର, ମୁଁ ତାଙ୍କୁ ପ୍ରଥମେ କହିଲି, ଆରେ ମୋତେ ପଚାରୁଛ କ'ଣ, ତୁମେ ଏକଥା କରିନାହ କି କରିବାକୁ କେବେ ପ୍ରୟାସ କରିନା। ଆଉ ଆମେ ଥବା ଭିତରେ, ସ୍କୁଲରେ ଥବା ଭିତରେ ଆମେ ଭାବୁଥିଲୁ ଗୋଟେ ଆମର ସୁବର୍ଣ୍ଣ ଜୟନ୍ତୀ କରିବୁ। ଏଇଟା ବିଭିନ୍ନ ବାରମ୍ବାର କମିଟିରେ ଇଏ କରିଥିଲୁ, ଆହ୍ୱାନ କରିଥିଲୁ। କେତେଜଣ ପିଲାମାନେ ମଧ୍ୟ, ପୂର୍ବତନ ପିଲାମାନେ, ଛାତ୍ରମାନେ ସବୁ ଦାୟିତ୍ୱ ନେଲେ, କିନ୍ତୁ ସେ ଫସର ଫାଟିଗଲା। ଏଥିପାଇଁକି ମୁଁ ଏଇ ଯେଉଁ 93 ବ୍ୟାଚ୍ର ପିଲାମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ସେମାନେ ଯଦି ଗୋଟେ ବ୍ୟାଚ୍ର ପିଲା ହେଇପାରିଲେ ତାହେଲେ ଆଉ 50ଟା ପିଲା ବ୍ୟାଚ୍ରେ ଯେତେ ଆସନ୍ତୁ। ଆଜି ତ ଗୋଟେ ବ୍ୟାଚ୍ର ପିଲା 54 ପିଲାରୁ 44 ଆଇଛନ୍ତି, ୟାଠୁ ଆଉ ବଡ଼ କଥା କିଛି ନାହିଁ। କେମିତି ଆସିପାରିଲେ ଏଇଟା ବି ବଡ଼ କଥା, କେମିତି ଯୋଗାଯୋଗ ହେଲା ଏଇଟା ବି ବଡ଼ କଥା। ତେବେ ଯାହା ହଉ, ସମସ୍ତେ ପରିବାର ଏବଂ ପିଲାମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ଆମେ ଆଶୀର୍ବାଦ କରୁଛୁ, ଶୁଭକାମନା କରୁଛୁ। ଧନ୍ୟବାଦ।
ଉପସ୍ଥିତ ମୋର ଛାତ୍ର, ତାଙ୍କ ପରିବାର। ମୁଁ ଯେତେବେଳେ 8-10 ଦିନ ତଳେ ଲୁଲା ଯାଇଥିଲା, ସେ ଦାସ ଯାଇଥିଲା, ଦେଶବନ୍ଧୁ ଯାଇଥିଲା, ମୋତେ ମୋ ବୋହୂ ପଚାରିଲା, ମୁଁ ଅଜା ହେଇଗଲାଣି, ଜେଜେ ହେଇଗଲାଣି, ସବୁ ହେଇଗଲାଣି। ମୋ ବୋଉ ପଚାରିଲା, କହିଲା ବାପା ସେ କିଏ ସେ? କହିଲି ମୋ ଛାତ୍ରମାନେ। କାହିଁକି ଆସିଥିଲେ? ମୁଁ ସ୍କୁଲରେ ଗୋଟେ ଫଙ୍କସନ୍ କରି ତାଙ୍କ ବ୍ୟାଚ୍ରେ ମୋତେ ଡାକିବାକୁ ଆସିଛନ୍ତି। ସେମାନେ କିଏ ଖୁସି ହଉ ବା ନ ହଉ, ମୋ ସାନ ବୋହୂ ଭାରି ଖୁସି ହେଇଗଲା। କହିଲା ବାପା ତମେ ଚାକିରି କରିଥିଲ, ଶିକ୍ଷକ ହେଇଥିଲ, ଏଇ ସମ୍ମାନ ମିଳିଛି, ମିଳିବ ଅବିକା? ମୁଁ କହିଲି ହଁ। ଆଜି ଗୋଟେ କଥା, ଯେତେବେଳେ ସେ ଦାସ ଯେତେବେଳେ ଯାଇ ମୋ ଘରେ ଗାଡ଼ିଟା ଲଗେଇଦେଲା, ମୁଁ ମା ମୋର କିଛି କାମ ନାହିଁ, ଦେହ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ, ଖାଲି ଔଷଧ ଖାଇ ବଞ୍ଚିଲା ଭଳିଆ ବଞ୍ଚିଛି। ମୋତେ ଆଜି ମୋ ବୋହୂ ପଚାରିଲା, କହିଲା ବାପା ଖରାବେଳ ବଟିକାଟା ନେଇଥିଲ? ମୋର ମା ମନେ ନାହିଁ, ସତରେ ପଳେଇ ଆସିଲି। କେବଳ ଔଷଧ ଖାଇକିରି ବଞ୍ଚିଛି। କେଉଁଦିନ ଠାକୁର ନେବେ କେଜାଣି, ସେ ପଠେଇଛନ୍ତି, କେଉଁଦିନ ନେବେ ତାଙ୍କ ବିଚାର। ମୋ ଗାଁରେ ଯେତେ ଲୋକ ଥିଲେ ସେମାନେ ମୋତେ ଦେଖିଲେ, କହିଲେ ମୋତେ କହିଲେ କୁଆଡ଼େ ଯାଉଛୁ କି? ମୁଁ କହିଲି ଆମ ସ୍କୁଲକୁ ଯାଉଛି। ନା କାରରେ ଯାଉଛୁ? ମୁଁ କହିଲି ହଁ। ଅନ୍ୟମାନେ ସେମାନେ ଦେଖିଲେ, କହିଲେ ଯେତେ ଲୋକ ରିଟାୟାର କରି ଘରେ ଅଛନ୍ତି ତାଙ୍କୁ ତ କାହିଁକି କେହି କାରରେ ନେବାକୁ ଆସୁନି? ନା ମୁଁ ଶିକ୍ଷକ ଥିଲି, ମୁଁ ଶିକ୍ଷକର ଗୌରବ ମୁଁ ଆଜି ପାଇଛି। ଆଜି ଯେତେବେଳେ ଏଇଟାକୁ ଦେଖିବେ ସେମାନେ କହିବେ ଏମିତିଆ ଗୌରବ ମିଳେ? ମୁଁ କହିଲି ହଁ, କହିବି ହଁ। ଦ୍ୱିତୀୟ କଥା, ଯେତେବେଳେ ଏଠି ଆସି ପହଞ୍ଚିଲି, ଏ ପିଲାମାନେ କହିଲେ ପଣ୍ଡିତ ସାର୍ ଆସିଲେଣି। ମୁଁ ଗୋଟେ ପିଲାଦିନ କଥା ଟିକେ କହୁଛି, ଅନୁଭୂତି କହୁଛି। ମୁଁ ଥରେ ଯାଇଥାଏ ମାମୁଁ ଘରକୁ। ମାମୁଁ ଘର ବନମାଳୀପୁର, ବେଶୀ ବାଟ ନୁହଁ। ମୋ ମାମୁଁ ଜାତିରେ ବଣିଆ, ଖୁବ୍ ବଣିଆ କାରିଗର, କାରିଗର ରଖି କାମ କରନ୍ତି। ଏ 22 ଇଞ୍ଚିଆ ଟ୍ରଙ୍କରେ ଟ୍ରଙ୍କ ଟ୍ରଙ୍କ ଜିନିଷ ନେଇକି ଯିବେ ବାହାରକୁ।
ସେତେବେଳେ ପୁରୀ ଯାଆନ୍ତି, ପୁରୀଠୁ କୁଆଡ଼େ କୁଆଡ଼େ ଯାଆନ୍ତି ମୁଁ କହିପାରିବିନି। 3ଟା ରାତିରୁ ଉଠିକିରି ଗାଧୋଇବାକୁ ଯାଆନ୍ତି ଗୋଟେ ଗାଡ଼ିଆକୁ। ଗୋଟେ ଲଣ୍ଠନ ଧରିଛନ୍ତି, ଲଣ୍ଠନ ପହଞ୍ଚିଲା ବେଳକୁ, ଲଣ୍ଠନ ଧରି ଗାଡ଼ିଆ କୂଳେ ପହଞ୍ଚିଲା ବେଳକୁ ତା ଭିତରେ ମାଇପିଟେ ଗାଧୋଉ, ସେ କ'ଣ ହେଇଥିବ ପିଲାମାନେ ତମେ ଜାଣିଥିବ, ଡାହାଣୀଟେ। ହଁ, ମାମୁଁ ପଚାରିଲା, କହିଲା ଆରେ କିଏ ସେ ତୁ, କିଏ ସେ ତୁ, କିଏ ସେ ତୁ? କିଛି କହିଲେନି। ସେ ଗାଳି ସାରିଲା ପରେ ସେ ମାଇପିଟି କହିଲା, ଯା ମୁଁ ଗାଧେଇ ସାରିଲାଣି, ନ ଗାଧେଇ ଦେଇଥିଲେ ତୋତେ ଠିଆ ଖାଇଥାନ୍ତି, ଠିଆ ଖାଇଥାନ୍ତି। ମୋର ଅବସ୍ଥା ସେଇଆ। ଯେତେବେଳେ ପଣ୍ଡିତ ସାର୍ ଆସିଲେଣି, ପିଲାମାନେ କହୁଛନ୍ତି ଆରେ ମୁଁ ତ ଗାଧେଇ ସାରିଲାଣି, ଆଉ ନାହିଁ, ନହେଲେ ତ ଠିଆ ଖାଇଥାନ୍ତି, ଆଉ ନାହିଁ, ସେ କଳା ଆଉ ମୋଠେ ନାହିଁ। ମୁଁ ଆଉ ପଣ୍ଡିତ ନୁହଁ, ମୁଁ ଜଣେ ସାଧାରଣ ଶିକ୍ଷକ ଥିଲି, ଆଉ ନାହିଁ। ପିଲାମାନେ କହୁଛନ୍ତି ବାଳଲତା ସହ ପଢ଼ିଲା ବେଳେ ସାର୍ ବାଡ଼ଉଥିଲେ, ଲତା ସହ ପଚାରିଲେ ସାର୍ ବାଡ଼ଉଥିଲେ। ବାପା ଗୋଟେ କଥା, ଗୋଟେ ଛୋଟିଆ କଥା କହୁଛି, ମହାଭାରତ କଥା ତୁମେମାନେ ଜାଣିଥିବ। ଧୃତରାଷ୍ଟ୍ର 100 ପୁଅ ଥିଲେ। ସେ କ'ଣ ହେଲା, 100 ପୁଅଙ୍କର ଅବସ୍ଥା କ'ଣ ହେଲା ନା, କେବଳ ପିତା ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ସକାଶେ ସେମାନେ ସମସ୍ତେ ସମୂଳେ ନାଶ କଲେ। ପିଲା ମୋତେ ଭଲ ଭାବନ୍ତୁ ବା ଖରାପ ଭାବନ୍ତୁ, ମୁଁ ଧୃତରାଷ୍ଟ୍ର ହେଇନାହିଁ। ପିଲାଙ୍କୁ ଠିକ୍ ଶାସନ କରି ଠିକ୍ ପାଠ ଦେଇଛି, ଠିକ୍ ଆଦାୟ କରି, ଯାହାଫଳରେ ମୁଁ ଆଜି ଦେଖୁଛି ଏତେ ପିଲାଙ୍କୁ ମୋ ସାମ୍ନାରେ ସମସ୍ତେ ପ୍ରତିଷ୍ଠିତ, ସମସ୍ତେ ପ୍ରତିଷ୍ଠିତ। ଆଶୀର୍ବାଦ କରୁଛି ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ପିଲାମାନଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ, ମୋର କୁନି କୁନି ନାତି ନାତୁଣୀମାନଙ୍କୁ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ମୁଁ ଏବେ ଅନୁରୋଧ କରିବି ଆମ ମାଇନର ସ୍କୁଲର ହେଡ।
ସମୟରେ ଆଜିକା ଦିନରେ ସମାଜର ଉପଯୁକ୍ତ ନାଗରିକ ଭାବରେ ପ୍ରତିଷ୍ଠିତ ଏବଂ ସମସ୍ତ ସେମାନଙ୍କର ଆତ୍ମୀୟ ସ୍ୱଜନ କୁନି କୁନି ପିଲାମାନେ। କ'ଣ କହିବି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ଲାଗୁଛି, କି ପ୍ରକାର ଅବସ୍ଥାରେ ଅଛି ମୁଁ ଠିକ୍ ଭାବରେ କହିପାରୁନି। ଯେତେବେଳେ ଶୁଣିଲେ ଏସବୁ କଥା, ମୋତେ ଯାଇକି ଲୋଲା ଆମର ଡାକ୍ତର ମହୋଦୟ ଯାଇ ମୋତେ କହିଦେଲା ଏମିତିଆ ଯେମିତି ଫଙ୍କସନ୍ ଗୋଟେ ହେବ ଯିବେ। ମୁଁ ଏତେ ବଡ଼ ବହୁତ କାମ ଭିତରେ, ବହୁତ ଜଞ୍ଜାଳ ଭିତରେ ଆଜି ନନାଙ୍କର ମୋର ଶ୍ରାଦ୍ଧ, ମାର୍ଗଶିର ମାସ ତ୍ରୟୋଦଶୀ, ଗୀତାର ସବୁଠାରୁ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ ତ୍ରୟୋଦଶୀ। ଏଭଳି ପବିତ୍ର ଦିନରେ ଆମମାନଙ୍କୁ ଏ ଯେଉଁ ପ୍ରକାର ବ୍ୟବସ୍ଥା ଆଜି ତୁମେମାନେ ଆୟୋଜନ କରିଛ, ଭଗବାନ ପ୍ରଭୁ ଜଗତନାଥ ଜଗନ୍ନାଥ ନୀଳାଦ୍ରି ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ତୁମର ଗୋପ ଧନ ଜନ ଗୋପ ଲକ୍ଷ୍ମୀ ପିଲାମାନଙ୍କର ସମସ୍ତ ଚାରି ବର୍ଗ ଫଳପ୍ରାପ୍ତ ଦିଅନ୍ତୁ, ଭଗବାନ ତୁମକୁ ସୁଖରେ ରଖନ୍ତୁ। ଆଉ ଆମେ ତ ଟିଚରସିପ୍ କରିଥିଲୁ, ପାଠ ପଢ଼ିଥିଲୁ, ତୁମେ ସବୁ କୁନି କୁନି ପିଲା ଥିଲ, ଛୋଟ ଛୋଟ ପତ୍ର ଥିଲା, ଛୋଟ ଛୋଟ ଚେର ଥିଲା। ବର୍ତ୍ତମାନ ତୁମେ ଗୋଟେ ଗୋଟେ ଫଳ ପୁଷ୍ପ ଥିବା ଗୋଟେ ସପୁଷ୍ପକ ଉଦ୍ଭିଦ ଗୋଟେ ଗୋଟେ। ଆମେ କିନ୍ତୁ ରିଭର୍ସ, ଆମେମାନେ ଯେଉଁମାନେ ଅବସ୍ଥାରେ ଥିଲୁ, ଆମେ ବର୍ତ୍ତମାନ ରିଭର୍ସ ଅବସ୍ଥାରେ ଅଛୁ। କିନ୍ତୁ ତୁମେମାନେ ଯେଉଁ କୁନି କୁନି ଚେର ଥିଲା, ପତ୍ର ଥିଲା, ବର୍ତ୍ତମାନ ତୁମେ ତ ଗୋଟେ ସୁଶୋଭିତ ଫଳ ଫୁଲରେ ସୁଶୋଭିତ ଗୋଟେ ଫାନେରୋଗ୍ରାମ।
ଭଲ ମା, ଗୃହିଣୀ, ଭଲ ବୋହୂଟାଏ ହେବା ପାଇଁ ଚେଷ୍ଟା କରିବା। ଆଉ ଚାକିରି କରିଗଲେ ଯେ ଆମେ ଗୋଟେ ଭଲ ଉଚ୍ଚ ପଦବୀରେ ରହିଯିବା, ସେଇଟା ଠିକ୍ ନୁହେଁ। ଭଲ ମଣିଷଟାଏ ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା, ଏତିକି।
ସମସ୍ତେ ଜାଣନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଚାଲିଯାଏ, ଚିହ୍ନ ରହିଯାଏ। ନିଆଳି ବ୍ଲକ ବଗଲ ବାହାରଣା ହାଇସ୍କୁଲର 1990ରୁ 1993 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷକମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ପୁରାତନ ଛାତ୍ରଛାତ୍ରୀ ବୃନ୍ଦ। ଶିକ୍ଷକ ତଥା 30 ବର୍ଷ ତଳର ସେହି ପୁରାତନ ବନ୍ଧୁମାନଙ୍କୁ ପାଖରେ ପାଇ ସମସ୍ତଙ୍କ ଭିତରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ପୁରୁଣା ସ୍ମୃତିକୁ ତାଜା କରି ସମସ୍ତେ ଘରକୁ ଖୁସି ମନରେ ଫେରିଥିଲେ।
ନାଁ ହେଉଛି ପ୍ରଭାତ ମଞ୍ଜରୀ ପ୍ରଧାନ।
ଆପଣ କେବେ ସ୍କୁଲରେ ରହିଥିଲେ ଟିଚରସିପ୍?
ମୁଁ 74 ମସିହାରୁ ରହିଛି। ପ୍ରଥମ ବିଇଡ଼ି, ଯାଇକି ସ୍କୁଲର ପରମିସନ୍ ମିଳୁନଥିଲା। ମୁଁ ପ୍ରଥମ ବିଇଡ଼ି ହେଇ ରହିବାରେ ସ୍କୁଲର ପରମିସନ୍ ମିଳିଲା ହାଇସ୍କୁଲରୁ। ତାପରେ ମୁଁ ଏ ଗାଁର ପ୍ରଥମ ଝିଅ ଯିଏକି ବିଏ ପାସ୍ କରିଥିଲା ରମାଦେବୀରୁ। ଆଉ ଏ ସ୍କୁଲରେ
ଆପଣ ଯେତେ ଏ ପିଲାଙ୍କୁ, ଆପଣଙ୍କ ଷ୍ଟୁଡେଣ୍ଟକୁ ପାଇକି ଆଜି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି। ଆଜି ପିଲାମାନଙ୍କୁ ପାଇକି ବହୁତ ଖୁସି। ସେ ତାଙ୍କ ଛୁଆ, ତାଙ୍କ ସ୍ୱାମୀମାନେ ଏବଂ ସବୁ ପୁଅ ପିଲାଙ୍କର ବୋହୂ, ତାଙ୍କୁ ସବୁ ଦେଖିକି ଆଜି ମୁଁ ବହୁତ ଖୁସି।
ଆଉ କେମିତି ଆପଣଙ୍କୁ ଲାଗୁଛି, ମାନେ କ'ଣ ପିଲାଙ୍କ ପାଇଁ କ'ଣ ଆଶୀର୍ବାଦ କରିବେ?
ପିଲାଙ୍କ ପାଇଁ ଆଶୀର୍ବାଦ, ପିଲାମାନେ ଭଲରେ ରୁହନ୍ତୁ, ଯାହାଦ୍ୱାରା କି ଆମେ ଖୁସି ହେବୁ। ଭବିଷ୍ୟତରେ ତାଙ୍କର ଭବିଷ୍ୟତ ଏତେ ଉନ୍ନତି ହେବ, ଆମେ ସେତିକି ଖୁସି ହେବୁ।
ତ ଆପଣ କହିବେ, ଏବେ ଯେଉଁ ନୂଆ ଜେନେରେସନ୍ ସବୁ ବାହାରିଛନ୍ତି ତାଙ୍କ ପାଇଁ ଆପଣ କ'ଣ କହିବେ?
ତାଙ୍କ ପାଇଁ ସେମାନଙ୍କ ପାଇଁ ଏତିକି ମୋର କଥା, ସେମାନେ ସମାନବର୍ତ୍ତୀ ହୁଅନ୍ତୁ, ଭଲ ଶିକ୍ଷା ଗ୍ରହଣ କରନ୍ତୁ, ସତ୍ ବାଟରେ ଯାଆନ୍ତୁ, ଆଉ ଆମର ଦେଶ ଜାତିର ସୁରକ୍ଷା କରନ୍ତୁ।
NK Media. NK Media. Like, share and subscribe.